ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏହି ଲଢ଼େଇ ପାଲାକୁ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଏହି ଲଢ଼େଇ ପାଲାର ମହାମଞ୍ଚ ଉପରେ ଦେଖୁଛନ୍ତି ପାଲା ମନ୍ଦାରବତୀ। ଏ ମନ୍ଦାରବତୀ ବିଷୟବସ୍ତୁକୁ ପୂର୍ବ ଅଧ୍ୟାୟରେ ଆମର ଯେଉଁ ଦୁଇ ଜଣ ସଫଳ ଗାୟକ ପାଲା ମଞ୍ଚସ୍ଥ କରୁଥିଲେ, ଜଣେ ହେଉଛନ୍ତି ଗାୟକ ରବିନ୍ଦ୍ର କୁମାର ସାହୁ, ଆଉ ଜଣେ ହେଉଛନ୍ତି ଆମର ଗାୟକ ଶରତ ଚନ୍ଦ୍ର ଗ୍ରହାଚାର୍ଯ୍ୟ। ଏ ଉଭୟଙ୍କୁ ମୁଁ ସ୍ୱାଗତ କରୁଛି ମଞ୍ଚକୁ। ପୁଣି ଆମେ ଦେଖିବା ତିନି ଜଣ ଯୁବକ ଆସୁଛନ୍ତି କାନ୍ୟକୁବ୍ଜରୁ, କିଏ ବିବାହ କରିବ? ଆପଣମାନେ ପ୍ରତୀକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଏ କଥା ସରିତ ସାଗର ସୋମଦତ୍ତଙ୍କର ଯେଉଁ ବିଷୟବସ୍ତୁ ଅତି ଚମତ୍କାର ବିଷୟବସ୍ତୁ। ମୁଁ ତାଙ୍କୁ ଅନୁରୋଧ କରିବି ମଞ୍ଚର ବିଷୟବସ୍ତୁକୁ ଆଗକୁ ଆଗେଇ ନେବେ।
ଲକ୍ଷ୍ୟ କରିବେ ସମ୍ମାନୀୟ ବରେଣ୍ୟ ଶ୍ରୋତା କଦମ୍ବ କାଳୁ, ସମ୍ମୁଖ ଭାଗରେ ବସିଛନ୍ତି ଓଡ଼ିଶାର ବରେଣ୍ୟ ପ୍ରତିଭା ନାଇଁ ଡକ୍ଟର ନିରଞ୍ଜନ ସାହୁ ମହୋଦୟ, ସମୀକ୍ଷକ।
ଆଜ୍ଞା। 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 ଆଜ୍ଞା।
ପାଲା ପାଲା ପାଲା।
ପାଲା।
ବାପା।
ଆଜ୍ଞା।
ପାରିଲେ ପାଲା,
ନ ପାରିଲେ ମଲା।
ଧନ।
ହଁ।
ଝିଅ ଜନ୍ମ ହେଇଛି, ମୋ ଭାଇ ପ୍ରସଙ୍ଗ ରଖିଛନ୍ତି, ଆଗକୁ ଗଡ଼େଇ ଗଲେ। ପ୍ରଶ୍ନ ମୋ ପାଇଁ ଗଣ୍ଠି ଛାଡ଼ି ଦେଇ ଯାଇଛନ୍ତି। ଆଜ୍ଞା, କାନ୍ୟକୁବ୍ଜଟା କେଉଁ ଦ୍ୱୀପରେ ଲେଖା? ଭାଇ ମୋର ଗଣ୍ଠି ରଖିଲେ ସତ୍ୟ, ହେଲେ ଗଣ୍ଠିଟା ଗଣ୍ଠି ଭଳିଆ ହେଲା ନାହିଁ।
ନାଇଁ ନାଇଁ ନାଇଁ।
ଜ୍ଞାନୀ ବାପା ମା ମାନେ ବିଚାର କରିବେ। ଗୋଟିଏ ପଦରେ ମୋ ଭାଇଙ୍କର ଉତ୍ତର ସାରିଦେଇ ଆମେ କାହାଣୀ କୁଳାପ ଉପରକୁ ଯିବା। କାନ୍ୟକୁବ୍ଜ ଦ୍ୱୀପର ପ୍ରକୃତ ନାମ ହେଉଛି କ୍ରୌଞ୍ଚ ଦ୍ୱୀପ। ଏଣେ ହଉ ଧୀରବର ବିଦଗ୍ଧ ପ୍ରବର କରିବେ ବସି ବିଚାର। ଆଜ୍ଞା, ରହିବା ଠାକରୁ ଧୀରେ ଧୀରେ କଥା ବସ୍ତୁ ହେବ କାରବାର। ହଉ ମାଲୋ ମାଉସୀ, ନୀରବରେ ବସି ପାଲା କରିବ ଶ୍ରବଣ। ଏଣେ ତୁମ ପୁଅ ଝିଅ ମାନଙ୍କୁ କଲ୍ୟାଣ କରିଥିବେ ନାରାୟଣ। ବରଣ୍ୟ ଟିକେ ପୃଷ୍ଠଭାଗ ଉପରେ ଲକ୍ଷ୍ୟ ଦେବେ। ଝିଅ ମନ୍ଦାରବତୀ ଜନ୍ମ ହେଇଛି 280 ଦିନ ପୂର୍ଣ୍ଣାଙ୍ଗ ଦଶମ ମାସର 10 ଦିନ। ବରଣ୍ୟ ଶ୍ରୋତା କଦମ୍ବ, ଟିକେ ମୁଁ ପଛରୁ ଆପଣଙ୍କୁ କହିବାକୁ ଚାହେଁ। କାଳୁରେ ଭାଇ ମୋର ଯେଉଁ ପ୍ରସଙ୍ଗକୁ ନେଲେ, ପାଲାଟାକୁ ଟିକେ ପାଲା ଭଳିଆ ଗାଇଲେ ହବ ନା ଆଉ? ଭାଇ ମନେ ରଖିଥାଅ, ଆଜି ସାହୁ ଆସିଛି, ସାହୁ ତୁମ ପାଇଁ କାଳ ରାହୁ। ଆଜ୍ଞା, ଝିଅଟା କ୍ରମାନ୍ୱୟରେ ବଡ଼ ହେଲା, ଗୋଟେ ପଦ ଶ୍ଲୋକ ଇଏ କାନ ଶୁଣିଲା ନାହିଁ। ଲେଖିଲେ କବିଗୁରୁ କାଳିଦାସ। ଝିଅଟା ଆସ୍ତେ ଆସ୍ତେ ବଡ଼ ହେଉଛି। ବାପା, କାବ୍ୟ କୁମାର ସମ୍ଭବ। କେମିତି ଝିଅଟା ବଡ଼ ହେଲା? ଦିନେ ଦିନେ ସା ପରିବର୍ଦ୍ଧମାନ। ଆଜ୍ଞା, ଲବ୍ଧୋଦୟ ଚନ୍ଦ୍ରମ ଶିବ ଲେଖା ଉପସ ଲାବଣ୍ୟ ବୟାନ ବିଶେଷା। ଏ ଜ୍ୟୋତ୍ସ୍ନାନ୍ତରାଣୀ ବକୁଳାନ୍ତରାଣୀ। ଦିନେ ଦିନେ ସା ପରିବର୍ଦ୍ଧମାନା ସା ସେ କନ୍ୟା ପରିବର୍ଦ୍ଧମାନା ବଢି ବଢି ଚାଲିଲା।
ସେହି
ଆଜ୍ଞା, ଶଶିକଳା ପରି ଝିଅଟା ବଡ ହେଇ କ୍ରମାନ୍ୱୟରେ 5 ବର୍ଷର ହେଇଯାଇଛି, ଯାହା ମୋର ଭାଇ କହୁଥିଲେ। ଆଜ୍ଞା, ଅନୁପମେ 5 ବରଷ ଆଳି ସଙ୍ଗରେ ମିଳିରେ ଆଳି,
ସଙ୍ଗରେ ମିଳି,
ଏଣେ ଓଗାର ତୋଳି ନାନା ରଙ୍ଗେ ଖେଳୁ ଥାଏ ସେ। ଆ ପାଲାଟାକୁ ଏମିତି ଗାଇଲେ ହବ ନା ଆଉ? ଆଜ୍ଞା, 5 ବର୍ଷର ଝିଅ ମନ୍ଦାରବତୀ ସାଙ୍ଗସାଥି ମାନଙ୍କ ଗହଣରେ ଧୂଳି ଖେଳୁଛି। ଆସିଗଲା ଉପର ବାଲାର ଡାକରା ଡାକରା। ହଉ ଦିନ ଗଡ଼ି ଯାଏ, ବେଳ ବୁଡ଼ି ଯାଏ।
ସ୍ୱର୍ଗ ଗଲେ ତେଜି
ମଞ୍ଚ।
ସମ୍ମାନୀୟ ବିଦ୍ୱାନ ମଣ୍ଡଳୀ, 5 ବର୍ଷର ଝିଅ ଧୂଳି ଖେଳୁଛି, ଆସିଗଲା ଉପର ବାଲାର ଡାକରା। ବ୍ରାହ୍ମଣୀ ବିଶ୍ୱରୂପା ବୃଦ୍ଧା ହେଇଯାଇଥିଲେ, ବ୍ରାହ୍ମଣୀଙ୍କର ମୃତ୍ୟୁବରଣ ହେଲା। ଦିନ କିଞ୍ଚନ ଗରିବ ବ୍ରାହ୍ମଣ ଅଗ୍ନିସ୍ୱାମୀ ଝିଅଟାକୁ ବୁଝେଇ ସୁଧେଇ ସୁଝେଇ ଆଜ୍ଞା ବ୍ରାହ୍ମଣୀଙ୍କର ଶୁଦ୍ଧିକ୍ରିୟା ସମାପନ କରିଛନ୍ତି। ଏଣେ କ୍ରମାନ୍ୱୟରେ ଝିଅଟା ବଡ଼ ହେଇ ହେଇ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା। ଶାସ୍ତ୍ରକର୍ତ୍ତା କହିଲେ, ଅଷ୍ଟାବର୍ଷେ ଭବେତ ଗୌରୀ, ନବବର୍ଷେ ଚ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ତତ ଉର୍ଦ୍ଧ୍ୱ ରଜସ୍ୱଳା। 8 ବର୍ଷର ଝିଅକୁ ଗୌରୀ ବୋଲି କୁହନ୍ତି, 9 ବର୍ଷର ଝିଅକୁ ରୋହିଣୀ ବୋଲି କୁହନ୍ତି, 10 ବର୍ଷେ ଭବେତ କନ୍ୟା ଆଜ୍ଞା ତତ ଉର୍ଦ୍ଧ୍ୱ ରଜସ୍ୱଳା। ଆମ ଭାରତୀୟ ଜଳବାୟୁରେ 10 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଝିଅମାନେ ରଜସ୍ୱଳା ହୁଅନ୍ତି। ବ୍ରାହ୍ମଣଙ୍କର ଚିନ୍ତା ବଢିଲା, ମୋରି ସାଥିର ବୁଢୀ ବ୍ରାହ୍ମଣୀ ବିଶ୍ୱରୂପା ମୃତ୍ୟୁବରଣ କରି ଘାସ ଉଠିଗଲେଣି, ମୁଁ ଆଉ କେତେ ଦିନ ବଞ୍ଚି ରହିବି? ବଞ୍ଚି ଥାଉଁ ଥାଉଁ ଝିଅଟାକୁ ପରଗୋତ୍ରୀ କରିବି। ଏହା ହେଉଛି ପ୍ରତ୍ୟେକ ବାପ ମାଙ୍କର ଧର୍ମ ଏବଂ କର୍ତ୍ତବ୍ୟ। ବରଣ୍ୟ ଶ୍ରୋତା ମଣ୍ଡଳୀ ବିଚାର କରିବେ। ଏହି ନ୍ୟାୟରେ ବ୍ରାହ୍ମଣ ଚିନ୍ତାରେ ମଗ୍ନ। ତେଣେ ହେଲା କଣ ଆଜ୍ଞା? ଗରିବ ବ୍ରାହ୍ମଣ ଝିଅଟା ଅଛି ବୋଲି କଣ ଯାହିତାଇଆ ଲୋକକୁ ବର ଭାବରେ ଗ୍ରହଣ କରିବେ? ଜ୍ଞାନୀମାନେ ଚିନ୍ତା କରିବେ। ଶାସ୍ତ୍ର କହିଲେ, କନ୍ୟା ବରୟତେ ରୂପ, ମାତା ବିତଂ ପିତା ଶ୍ରୁତ, ବାନ୍ଧବା କୁଳ ମିଛନ୍ତି ମିଷ୍ଟାନ୍ନ ଇତର ଜନା। ଜ୍ଞାନୀ ବାପା ମା ମାନେ ବିଚାର କରିବେ, ଝିଅଟା ଯେତେବେଳେ ବିବାହ କରିବା ଯୋଗ୍ୟା ହୁଏ, ଝିଅ ଚିନ୍ତା କରେ, କନ୍ୟା ବରୟତେ ରୂପଂ, ମୁଁ ଯାହାକୁ ବିବାହ କରିବି ମୋ ବରଟା ରୂପବନ୍ତ ହେଇଥିବା ଆବଶ୍ୟକ।
ସୁନ୍ଦର ହୋଇଥିବ,
କାହିଁକି? ଆପଣଙ୍କର ପ୍ରଫୁଲ୍ଲ କର ମହୋଦୟ ଗାଆନ୍ତି ଆଜ୍ଞା, ଖଣ୍ଡିଆ ଘର ଭେଣ୍ଡିଆ ବର,
ଖଣ୍ଡିଆ ଘର ଭେଣ୍ଡିଆ ବର,
ଆଜ୍ଞା ଖଣ୍ଡିଆ ଘର ଭେଣ୍ଡିଆ ବର,
ଖଣ୍ଡିଆ ଘର ଭେଣ୍ଡିଆ ବର,
ଏଣେ ହସ ମାରୁଥାଇ କର କର,
ହସ ମାରୁଥାଇ କର କର,
ଏଣେ କୋଠା ଘର ବୁଢା ବର,
କୋଠା ଘର ବୁଢା,
ଆଜ୍ଞା ଲୁହ ବହୁଥାଏ ଝର ଝର,
ଲୁହ ବହୁଥାଇ ଝର ଝର।
ଏହି ନ୍ୟାୟରେ ବ୍ରାହ୍ମଣ ଚିନ୍ତାରେ ମଗ୍ନ, ମୁଁ ବଞ୍ଚି ଥାଉଁ ଥାଉଁ ଝିଅଟାକୁ ପରଗୋତ୍ରୀ କରେଇ ଦେବି। ଚାହୁଁ ଚାହୁଁ ଖବରଟା କାନ୍ୟକୁବ୍ଜରେ ପହଞ୍ଚିଗଲା। ଆଜ୍ଞା ତେଜି କାନ୍ୟକୁବ୍ଜ ତ୍ରିଚତୁର ଦ୍ୱିଜ ଚତୁର ରସେନି ମଜି, ଆଜ୍ଞା ଅନିନ୍ଦ୍ୟ ସୁନ୍ଦରୀ ନାରୀ ପୁରନ୍ଦରୀ ଦର୍ଶନେ ବେଶ। ସମ୍ମାନୀୟ ବରଣ୍ୟ ଶ୍ରୋତା କଦମ୍ବ ବିଚାର କରିବେ। ସୁଦୂର କାନ୍ୟକୁବ୍ଜରୁ ଏକଦା 3 ଜଣ ବ୍ରାହ୍ମଣ ଯୁବକ, ବ୍ରାହ୍ମଣ ଅଗ୍ନି ସ୍ୱାମୀଙ୍କର ଗୋଟିଏ ବୋଲି କନ୍ୟା ଝିଅ ମନ୍ଦାରବତୀର ରୂପ ଗୁଣର ପ୍ରଶଂସାକୁ ଶୁଣି ଅତର୍କିତ ଭାବରେ ପହଞ୍ଚି ଯାଇଛନ୍ତି। ଆଜ୍ଞା ବ୍ରାହ୍ମଣ ଅଗ୍ନି ସ୍ୱାମୀ ଚିନ୍ତା କରିଲେ, ଆଜି ମୋର ଓହ ଭାଗ୍ୟ, ଓହ ଭାଗ୍ୟ। ତିନି ଜଣ ବ୍ରାହ୍ମଣ ଯୁବକ ଅଗ୍ନିସ୍ୱାମୀଙ୍କ ପରିଚୟ ପାଇ ପହଞ୍ଚି ଯିବା ପରେ ବ୍ରାହ୍ମଣ ଅଗ୍ନିସ୍ୱାମୀ ବିଚାର କରିଲେ, ଇଏ କୁଆରେ କବଳି ତିନି ଜଣ ସୁଦିବ୍ୟ ବ୍ରାହ୍ମଣ ଯୁବକ, ସତ୍ୟ ବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ପରି ଦୃଶ୍ୟମାନ। ତିନି ଜଣ ବ୍ରାହ୍ମଣ ଯୁବକଙ୍କୁ ଅତିଥି ଭବନରେ ବସେଇ ବ୍ରାହ୍ମଣ ଝିଅ ମନ୍ଦାରବତୀକୁ ବୁଝାଉଛନ୍ତି। କହିଲେ, ଆରେ ମା, 5 ବର୍ଷର ହୋଇଥିଲୁ ମାତୃବିୟୋଗ ଘଟିଲା, ମାତୃ ହତେ ଜିହ୍ୱାର ସାର ଶୂନ୍ୟ, ଆଜ୍ଞା ଭାତୃ ହତେ ଦକ୍ଷ ବାହୁ ଛେଦ ନାଇଁ, ପିତୃ ହତେ ଦଶ ଦିଶାନ୍ଧକାର, ସ୍ତ୍ରୀ ହତେ ଦଣ୍ଡ କମଣ୍ଡଳୁଚ।
ପିତା,
ମା ମରିଗଲେ କେଉଁଠି ଜିହ୍ୱାଟା ରସାଳ ଶୂନ୍ୟ ହେଇଯାଏ। ବାପା ମରିଗଲେ ଆଜ୍ଞା ପୁଅ ଝିଅଙ୍କୁ କେଉଁଠି ଦଶ ଦିଗ ଅନ୍ଧକାର ଦିଶେ। ଶାସ୍ତ୍ରକର୍ତ୍ତା କହିଲେ, ବରଣ୍ୟ ଶ୍ରୋତା ମଣ୍ଡଳୀ, ଆଜ୍ଞା ଭାଇ ମରିଗଲେ ଜାଣିବେ ଡାହାଣ ହାତ କଟିଗଲା। ସ୍ତ୍ରୀ ହତେ ଦଣ୍ଡ କମଣ୍ଡଳୁଚ। ସ୍ତ୍ରୀ ମରିଗଲେ ଦଣ୍ଡ ଏବଂ କମଣ୍ଡଳୁ ଧରି ସନ୍ନ୍ୟାସୀ ବ୍ରତ ଅବଲମ୍ବନ କରିବାଟା ସାର ହୁଏ। ବ୍ରାହ୍ମଣ ଅଗ୍ନିସ୍ୱାମୀ ଝିଅକୁ ବୁଝେଇବାରେ ଲାଗିଲେ। କହିଲେ, ଆରେ ମା, ମୁଁ ତତେ ସ୍ୱାଧୀନତା ଦେଲି।
ଦେଲି।
ତିନି ଜଣ ବ୍ରାହ୍ମଣ ଯୁବକଙ୍କ ମଧ୍ୟରୁ ଯାହାକୁ ତୁ ସ୍ୱାମୀ ପଦରେ ବରିବୁ, ମୁଁ ତାକୁ ଜାମାତା ରୂପରେ ଗ୍ରହଣ କରିବି। ଆଜ୍ଞା ମାତୃହୀନା କନ୍ୟା ଦୁଃଖେ ମ୍ରିୟମାଣା।
ମାତୃହୀନା କନ୍ୟା ଦୁଃଖେ ମ୍ରିୟମାଣା।
ଆଉ ବିଲୋକି ଯୁବକ ତ୍ରୟ କାହା କଣ୍ଠେ ମାଳା
ଦେବ ବାବାଳା।
ଆଉ କରି ନ ପାରି
ଥୟ।
ବାପାଙ୍କ ନିର୍ଦ୍ଦେଶରେ ତିନି ଜଣ ବ୍ରାହ୍ମଣ ଯୁବକଙ୍କୁ ହାତରେ ପୁଷ୍ପମାଲ୍ୟଟାକୁ ଧରି ପ୍ରଦକ୍ଷିଣ କରୁଛି ଝିଅ ମନ୍ଦାରବତୀ। ମା ମନ୍ଦାର ମାଳିନୀ କୃପାମୟୀ କୃପାରୁ ଜନ୍ମ ହୋଇଥିବାରୁ ଜ୍ଞାନୀମାନେ ଅଗ୍ନିସ୍ୱାମୀ ବ୍ରାହ୍ମଣଙ୍କ ଝିଅ ମନ୍ଦାରବତୀ ତିନି ଜଣ ବ୍ରାହ୍ମଣ ଯୁବକଙ୍କୁ ଦୃଶ୍ୟମାନ ଦେଖିଲା, ହେଲେ କାହାକୁ ସ୍ୱାମୀ ପଦରେ ବରଣ କରିବ ସିଦ୍ଧାନ୍ତରେ ପହଞ୍ଚି ପାରିଲା ନା। ସମ୍ମାନୀୟ ବରଣ୍ୟ ମଣ୍ଡଳୀ, ଝିଅଟା ପୁନର୍ବାର ଫୁଲମାଳ ନେଇ ଲେଉଟି ଆସିଲା। ଅଲକ୍ଷ୍ୟରେ ଥାଇ ବ୍ରାହ୍ମଣ ଅଗ୍ନିସ୍ୱାମୀ ଏ ଦୃଶ୍ୟକୁ ଦେଖୁଥିଲେ। ବ୍ରାହ୍ମଣ ଅଗ୍ନିସ୍ୱାମୀ ବିଚାର କରିଲେ, ଇଏ ତିନି ଜଣ ବ୍ରାହ୍ମଣ ଯୁବକଙ୍କୁ ଦେଖି ମୋ ଝିଅ ମନୋନୀତ କଲା ନାହିଁ, ମୁଁ କାହିଁକି କାହା ଗଳାରେ ଛନ୍ଦି ଦେବା ପାଇଁ ଜିଦି ଧରିବି? ବ୍ରାହ୍ମଣ ଆସି ଅତିଥି ଭବନରେ ପହଞ୍ଚିଲେ। କହିଲେ, ବାବୁମାନେ, ଆପଣମାନେ ସୁଦୂର କାନ୍ୟକୁଜରୁ ଆସିଛନ୍ତି, କିନ୍ତୁ ଦୁଃଖର କଥା, ମୋ ଝିଅ ବିବାହ କରିବାକୁ ଇଚ୍ଛା ପ୍ରକାଶ କରୁନାହିଁ। ତିନି ଜଣ ବ୍ରାହ୍ମଣ ଯୁବକ ଲେଉଟି ଯିବା କାଳରେ ଚିନ୍ତା କରୁଛନ୍ତି, ସୁଦୂର କାନ୍ୟକୁବ୍ଜରୁ ଆମେ ଆସି ପହଞ୍ଚି ଯାଇଛେ ଉଜ୍ଜୟିନୀ କଟକରେ।
କଣ କରିବା?
ଭାଇ, ଝିଅଟାର ମାତୃବିୟୋଗ ଘଟିଛି, ଝିଅର ମନରେ ସରସତା ନାହିଁ।
ଭଲ ନାହିଁ, ଭଲ ନାହିଁ।
ଆରେ ବ୍ରାହ୍ମଣ ପିଲା, ଏଇ ଗ୍ରାମ ସୀମା ବଟଦ୍ରୁମ ତଳେ ପର୍ଣ୍ଣ କୁଟୀର କରି କିଛି ଦିନ ବଞ୍ଚିଯିବା। ତାପରେ କିଛି ଦିନ ଅନ୍ତେ ଝିଅଟାର ମନ ପରିବର୍ତ୍ତନ ହବ, ନିଶ୍ଚୟ ଯାହାକୁ ସେ ବିବାହ କରିବ। ଆଜ୍ଞା ବସି ବସି ତହୁଁ ବିତିଲା ଗଲା ଅନେକ
କାଳରେ ଗଲା ଅନେକ କାଳ।
ଆଜ୍ଞା କାଳ ଡାକେ କନ୍ୟା ଜନକ ଗଲେ ସମନ। ସମ୍ମାନୀୟ ବିଦ୍ୱାନ ମଣ୍ଡଳୀ, ଆସିଗଲା ସେପୁରରୁ ଡାକରା।
ଡାକରା।
ତିନି ଜଣ ବ୍ରାହ୍ମଣ ଯୁବକ ଅପେକ୍ଷା କରିଛନ୍ତି। ଆଜ୍ଞା ବ୍ରାହ୍ମଣଙ୍କର ମୃତ୍ୟୁବରଣ ହେଲା। ଆପଣଙ୍କର ରାଧାନାଥ କହିଲେ, କହିଲେ, ୱାରେଣ୍ଟ ନୁହଁ ତଲବ ସିନା ସେ ମାଗିଲେ ନ ଦେବ।
କଣ? ମହଲ ତମାସେ।
ମାଗିଲେ ନ ଦେବ ମହଲ ତମାସେ, ମାଗିଲେ ନ ଦେବ ମହଲ ତମାସେ।
ଯମପୁରରୁ ଯେଉଁ ଡାକରା ଆସେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ତାହା ୱାରେଣ୍ଟ ନୁହଁ।
ନା।
କୋର୍ଟ କଚେରୀରେ ମାଲି ମକଦ୍ଦମାରେ ସଂଶ୍ଳିଷ୍ଟ ହେଲୁ, କାଳୁରେ ଯଦି ୱାରେଣ୍ଟ ଆସିଲା, ତୁମେ କରିବ କଣ?
ଆସିଲା, ଜାମିନ ହେବି।
ଜାମିନ ହେଇଯିବ, ନଚେତ କେସଟାକୁ କିଛି ଦିନ ପାଇଁ ମହଲତ କରିଦେବ। ରାଧାନାଥ ରାୟ କହିଲେ, ଏହା ୱାରେଣ୍ଟ ନୁହଁ ତେଣୁ ତୁ ଯେଉଁଠି ଥା, ଜଳସ୍ଥଳ ଯେଉଁଠି ଥା, ସେମାନେ ବଳେ ବଳେ ତତେ ବାନ୍ଧି ନେବେ।
ନା, ତଲବ ତଲବ।
ଆଜ୍ଞା, ବ୍ରାହ୍ମଣ ଅଗ୍ନିସ୍ୱାମୀ ମରି ପଡ଼ିଛନ୍ତି। ଝିଅ ମନ୍ଦାରବତୀ ସନ୍ଧ୍ୟା ନଇଁ ଆସିଛି। ପଶ୍ଚିମ ଆକାଶରେ ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଛନ୍ତି।
ଯାଉଛନ୍ତି।
ବ୍ରାହ୍ମଣ ଅଗ୍ନିସ୍ୱାମୀଙ୍କର ପଞ୍ଚପ୍ରାଣ ପଞ୍ଚ ମହାଭୂତରେ ବିଲୀନ ହେଇଛି। ତେଣୁ ବରେଣ୍ୟ ବିଚାରକ ମଣ୍ଡଳୀ ବିଚାର କରିବେ। ମାହାଙ୍ଗା କୁସୁପୁର ମାଟିର ସୁଯୋଗ୍ୟ ସନ୍ତାନ କଲି କବି ନନ୍ଦ କିଶୋର ବଳ ମହୋଦୟଙ୍କ ଭାଷାରେ, ଡାହାଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି,
ଯାଉଛି ବୁଡ଼ିରେ ମାନସ, ବେଳ ଯାଉଛି ବୁଡ଼ି।
ଆଜ୍ଞା, କି ସୁନ୍ଦର ପାରା ଯୋଡ଼ିଏ ଯାଉଅଛନ୍ତି
ଉଡ଼ି। ଆରେ
ଜୀବନରେ ଡାହାଣିଆ ଖରା ନଇଁ ଆସିଲା। ପଶ୍ଚିମ ଆକାଶରେ ଅସ୍ତମିତ ହେଉଛନ୍ତି ପରମ କାରୁଣିକ ରବି ନାରାୟଣ, ସାକ୍ଷାତ ରବି ନାରାୟଣ, ସୂର୍ଯ୍ୟ ନାରାୟଣ ଇଏ ପଶ୍ଚିମ ଦିଗରେ ବୁଡ଼ି ବୁଡ଼ି ଯାଉଛନ୍ତି। ସନ୍ଧ୍ୟା ଦୀପାଳିଟିଏ ଧରି ଝିଅ ମନ୍ଦାରବତୀ ବୃନ୍ଦାବତୀ ମଣ୍ଡପରେ ସନ୍ଧ୍ୟା ଆଳତି କରୁଛି। ବ୍ରାହ୍ମଣ ଅଗ୍ନିସ୍ୱାମୀ ଠାକୁର ଘରେ ଧ୍ୟାନସ୍ଥ ଥିବା କାଳରେ ଚାହୁଁ ଚାହୁଁ ଆତ୍ମା ପରମାତ୍ମାରେ ଲୀନ ହେଲା। ବାପା ଲଢେଇ ପାଲା ଏ ପର୍ଯ୍ୟନ୍ତ ଗୋଟିଏ ସନ୍ଧ୍ୟା ବର୍ଣ୍ଣନା ଆସିଲା ନାହିଁ।
ଆଜ୍ଞା। ପାଲା।
ନାଇଁ, ଗୋଟିଏ ପଦ ସୁନ୍ଦର ଭାବରେ କେମିତି ଆସୁଛି ସନ୍ଧ୍ୟା?
କେମିତି?
ନାଇଁ, ଲେଖିଲେ କିଏ ସେ?
କିଏ ସେ?
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
ଯୋଶୀ।
ଅରୁଣିମା ଦିଶି ବାରୁଣୀ ସରସୀ,
ଅରୁଣିମା ଦିଶି ବାରୁଣୀ ସରସୀ,
ବାରୁଣୀ ଯୋଗ କି ପରି,
ବାରୁଣୀ ଯୋଗ କି ପରି,
ଆଉ ବୁଡ଼ ଦେବେ ରବି ଭାବି ନବ ଛବି,
ଦେବେ ରବି ଭାବି ନବ ଛବି,
ଧରେ କି ସେ ସ୍ନେହ ଜଡ଼ି, ଆଉ ଧରେ କି ସେ ସ୍ନେହ ଜଡ଼ି। ପଶ୍ଚିମ ଆକାଶରେ ସୂର୍ଯ୍ୟ ନାରାୟଣ ବୁଡ଼ି ବୁଡ଼ି ଯାଉଛନ୍ତି। କବି ଗାୟକ ସମ୍ରାଟ ପଟ୍ଟଯୋଶୀ ମହୋଦୟ କହିଲେ, ଇଏ ପଶ୍ଚିମ ଦିଗ ହେଉଛି ଗୋଟାଏ ବଡ଼ ସରସୀ, ଗୋଟାଏ ବଡ଼ ପୁଷ୍କରିଣୀ।
କହିଲେ।
ଇଏ ପଶ୍ଚିମ ଦିଗ ରୂପକ ପୁଷ୍କରିଣୀରେ ଆଜି ବାରୁଣୀ ଯୋଗ ସ୍ନାନ ପଡ଼ିଛି। ଆଜ୍ଞା, ପଶ୍ଚିମ ଦିଗ ରୂପକ ବାରୁଣୀ ସ୍ନାନରେ ବୁଡ଼ ଦେବେ କିଏ ସେ?
କିଏ ସେ?
ସାକ୍ଷାତ ରବି ନାରାୟଣ। ଯେତେବେଳେ ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଛନ୍ତି, ଜ୍ଞାନୀ ମାନେ ଚିନ୍ତା କରିବେ, ଏଣେ ହେଲା କଣ?
କଣ?
ଆଜ୍ଞା, ଉଡ଼ି ଖଗ କୂଳ ବିଭାଗେ ବିଭଳ ଏଣେ ତେଣେ ଦେଇ ଧାଡ଼ି।
ହୋ ହୋ।
ଆଉ କୁହନ୍ତି କି ହସି ଦେଖ ବିଶ୍ୱବାସୀ, ସନ୍ଧ୍ୟା ପିନ୍ଧେ ନାଲି ଶାଢ଼ୀ। ଧୀରେ ହୋ। ପଶ୍ଚିମ ଆକାଶରେ ସୂର୍ଯ୍ୟ ବୁଡ଼ିଯିବା କାଳରେ ଆକାଶ ମାର୍ଗରେ କେ କଟର କଳରବ କରି ପକ୍ଷୀମାନେ ନୀଡ଼ ଅଭିମୁଖେ ବାହୁଡ଼ି ଆସୁଛନ୍ତି। ଏଣେ ବ୍ରାହ୍ମଣ ମରି ପଡ଼ିଛନ୍ତି। ଝିଅ ମନ୍ଦାରବତୀ ଆଜ୍ଞା ଧାଇଁ ଆସି ଦେଖିଲା, ଆଉ ବାପାଙ୍କ ଶରୀରରେ ପ୍ରାଣବାୟୁ ନାହିଁ। 5 ବର୍ଷ କାଳରୁ ମାତୃବିୟୋଗ ଘଟିଥିଲା, ଏବେ ବାପାଙ୍କର ପିତୃବିୟୋଗ ଘଟିଲା, ବାପା ଚାଲିଗଲେ।
ଚାଲିଗଲେ।
ଆଜ୍ଞା, ଝିଅଟା ମୁଣ୍ଡ ବାଡ଼େଇ କାନ୍ଦିବାରେ ଲାଗିଲା। ରେ ନିର୍ବିବେକ ବିଧାତା, ତୁ କଣ କଲୁ କଣ? ଆଜ୍ଞା, ବିଧାତାଙ୍କୁ ନିନ୍ଦା କରି ଝିଅ ମନ୍ଦାରବତୀ କାନ୍ଦୁଛି।
କାନ୍ଦୁଛି।
କହିଲା, ଏରେ ନିର୍ବିବେକ ବିଧାତା, 5 ବର୍ଷ କାଳରୁ ମା ଯାଇଥିଲେ, ଏବେ ପିତୃବିୟୋଗ ଘଟିଲା, ଏଡ଼େ ବଡ଼ ବିଶାଳ ସଂସାର, ମୋ ପାଇଁ ଆହା ପଦ କହିବାକୁ କେହି ନାହାନ୍ତି। ମୁଣ୍ଡ ବାଡ଼େଇ ଝିଅଟା କାନ୍ଦୁଛି। ଗୋଧୂଳି ଲଗ୍ନ ସନ୍ଧ୍ୟା ନଇଁ ଯିବା ପରେ ଆଜ୍ଞା ଝିଅର କାନ୍ଦଣା ଲହରୀ ଗ୍ରାମ ସୀମାରେ ରହିଥିବା 3 ଜଣ ବ୍ରାହ୍ମଣ ଯୁବକ, ଏ ଯୁବକଙ୍କ କାନରେ ପଡ଼ିଲା। ଗଣ୍ଠି କଣ?
କଣ?
ନା, ମଣିଷର ମୃତ୍ୟୁ କେତେବେଳେ ହୁଏ?
କେତେବେଳେ?
ଆଜ୍ଞା, କେତେବେଳେ ମଣିଷର ପ୍ରାଣ ପ୍ରବଣ ଛାଡ଼ିଯାଏ? ଆଜ୍ଞା, ଭାଗବତ ମଧ୍ୟ ଏହି କଥା ଅଛି, ବୁଝାଇ କହିବ ଭାଇ। ନୀରବରେ ବସି ପାଲା ଶୁଣୁଥିବେ ମୋର ଶ୍ରୋତା ରସଗ୍ରାହୀ। 3 ଜଣ ବ୍ରାହ୍ମଣ ଯୁବକ ଆସି ପହଞ୍ଚିଗଲେ। ଆଜ୍ଞା ଦେଖିଲେ ବ୍ରାହ୍ମଣ ଅଗ୍ନିସ୍ୱାମୀଙ୍କ ମର ଶରୀର ପଡ଼ି ରହିଛି। ଆଜ୍ଞା ଝିଅ ମନ୍ଦାରବତୀ ମୁଣ୍ଡ ବାଡ଼େଇ ବିଧାତାଙ୍କୁ ନିନ୍ଦା କରି କାନ୍ଦୁଛି। କାଳିଦାସ କହିଲେ, ଶଶିନେ ଖଳୁ କଳଙ୍କ କଣ୍ଟକ ପଦ୍ମନାଳେ, ଯୁବତୀ ଯୌବନ ଭ୍ରଷ୍ଟା କେଶ ତା ପକୁଅ ଜାଳେ, ଉଦଧି ଜଳ ମେ ପେୟ ପଣ୍ଡିତ ନିର୍ଧନତ୍ୱ, ବୟସୀ ବିଧବା ଯୋଗ୍ୟ, ଇଏ ନିର୍ବିବେକ ବିଧାତା। ନିର୍ବିବେକ ବିଧାତାକୁ ନିନ୍ଦା କରି 3 ଜଣ ବ୍ରାହ୍ମଣ ଯୁବକ ବିଚାର କଲେ, ଭାଇ ଅଗ୍ନିସ୍ୱାମୀ ବ୍ରାହ୍ମଣଙ୍କ ଶବଟାକୁ ଆଉ ଏଠି ପକେଇ ରଖିବା ନାହିଁ, ଚାଲ ଅଗ୍ନିସ୍ୱାମୀଙ୍କ ଶବଦାହ କରିବା, ତାପରେ ଝିଅ ମନ୍ଦାରବତୀକୁ ବୁଝେଇ ସୁଝେଇ ଆମେ ସ୍ଥାନରୁ ବିଦାୟ ମାଗିବା। ହଉ, ପଣ୍ଡିତ ମଣ୍ଡଳୀ ମୋର କରିବେ ବିଚାର। ଆଜ୍ଞା ରହିବା ଥାକରୁ କଥା ହେବ କାରବାର, ଆଉ ଗପଟପ କରିବାକୁ ଆଜ୍ଞା ବେଳ କାଳ କର୍ମମୟ ଦାୟିତ୍ୱ ଦେଇଛ ଭାବ। ହଉ, ଏହିଠାରୁ ସାହୁ ପୁଅ ମାଗୁଛି ବିଦାୟ।
ଆରେ ଭଲା ମାଗୁଛି ବିଦାୟ।
ପଣ୍ଡିତ ମଣ୍ଡଳୀ ସାହା ପ୍ରଭୁ ଦୟାମୟ,
ପ୍ରଭୁ ଦୟାମୟ ଭଲା।
ଆଜ୍ଞା ଏହିଠାରୁ କଣ୍ଠକୁ ମୋ ବିଶ୍ରାମ ଦେଇଣ,
ଆରେ ଭଲା ବିଶ୍ରାମ ଦେଇଣ।
ବିଦାୟ ମାଗିବ ଦିନ ରବି ନାରାୟଣ।
ନାରାୟଣ ରବି ନାରାୟଣ ଭଲା।
ହଉ, ନାଟକର ଶେଷ ଦୃଶ୍ୟ ସରିଗଲା ପରେ,
ଆରେ ଭଲା ସରିଗଲା ପରେ,
ଆଜ୍ଞା କଳାକାର ଫେରିଯାଏ ଆପଣା ମନ୍ଦିରେ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ରବିନ୍ଦ୍ର କୁମାର ସାହୁ ମହୋଦୟଙ୍କୁ, ତାଙ୍କ ସାଥୀମାନଙ୍କୁ, ଏବଂ ଅନୁରୋଧ କରୁଛି ମଞ୍ଚକୁ ଆଗମନ କରିବେ ଶରତ ଚନ୍ଦ୍ର ଗ୍ରହାଚାର୍ଯ୍ୟ, ତାଙ୍କ ସାଥୀମାନଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ।
ମୋ ଭାଇ କହିଲେ ପାଲା ପାଲା ପାଲା। କଣ କହିଲେ?
ପାଲା।
ପାଲା ପାରିଲେ ପାଲା, ନ ପାରିଲେ ହେଲା। ନାଇଁ ନାଇଁ, ପାରେ ପାଣ୍ଡିତ୍ୟ, ଲାରେ ଲାଳିତ୍ୟ।
ଲାଳିତ୍ୟ।
ମୋ ଭାଇଙ୍କ ପାଖରେ ପାଣ୍ଡିତ୍ୟ ନାହିଁ ରେ। ଆଉ ଗୋଟେ କଥା କହିଲେ, ମୋ ପାଇଁ ସେ କାଳ ରାହୁ।
କାଳ ରାହୁ।
ଭାଇ, ତମେ ଜାଣିନ ମୁଁ ବ୍ରାହ୍ମଣ ଗ୍ରହାଚାର୍ଯ୍ୟର ପୁଅ।
ମନ୍ତ୍ର ପଢିକିରି କାଳ ଗ୍ରହକୁ ଶାନ୍ତି କଲା ଲୋକ, ତମେ ମୋ ପାଖେ ରାହୁ ହେଲେ ମୁଁ ତାକୁ ଉଡେଇ ଦେବି। କହିଲା ବିଦ୍ୟୁଦନ୍ତାୟ ବିଦ୍ମହେ ସିଂହାୟ ଧୀମହି ତନ୍ନ ରାହୁ ପ୍ରଚୋଦୟା। ଆଠ ଥର ଗାୟତ୍ରୀ ମନ୍ତ୍ର ପଢିଣ ଆଜ୍ଞା, ମନ୍ତ୍ର ଔଷଧି ଛିଞ୍ଚି ଦେଲେ ରାହୁ ପଳାୟନ କରିବଟି ହୋ। ଏ ଆଉ ଯେ ନଥବ ମୋ ଆଗେ ପରା, ଆଉ କେବେ ନ ଦେବଟି ଗଣ୍ଠି ହୋ। ର ଭାଇ, ମତେ ଗଣ୍ଠି ଦେଲେ ମନବର ମୃତ୍ୟୁ କେତେବେଳେ ହୁଏ? ଗୋଟିଏ ମତେ କହିଛନ୍ତି ଭାଗବତରୁ କହିବ। ନାଇଁ ଭାଇ, ଇଏ ଗ୍ରହାଚାର୍ଯ୍ୟ କାହାକୁ ଗୋଟିଏ ଦଏନି, ଯଦି ଦବ ଡବଲ ଦଇବ, ଡବଲ ଡୋଜ। ଗୋଟେ ଡୋଜ ଭାଗବତ କଥା କହିଲ କହିବି। କହିଲା ଇଏ ମାନବ ରୂପ ଯେବେ ହୁଏ କଳୁଷିତ, ଇଏ ତେବେ ମର୍ତ୍ତ୍ୟ ମୃତ୍ୟୁ ହେବ ନିଶ୍ଚିନ୍ତ। ଇଏ ମାନବ ରୂପକ ଶରୀରଟା ଯେତେବେଳେ କଳୁଷିତ ହେଇଯାଏ, ସେତେବେଳେ ଇଏ ସଂସାରରେ ମାନବର ମୃତ୍ୟୁ ହେଇଯାଏ। ଭଗବାନ ବ୍ୟାସ କଣ କହିଲେ? ବାସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଘୃଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ଇଏ ନନ୍ୟାତି ସଂଜାତି ନବାନି ଦେହି। ଶରୀର ରୂପକ ବସ୍ତ୍ରଟା ଯେତେବେଳେ କଳୁଷିତ ହେଇଯାଏ, ସେତେବେଳେ ମନୁଷ୍ୟ ହବର ମୃତ୍ୟୁ ହୁଏ। କହିଲା ଇଏ ଜୀବ ମୃତ୍ୟୁର ନିକଟେ ହୋ, ବେଗେ ଚିନ୍ତଇ ଆନ ଘଟେ ହୋ। ମୃତ୍ୟୁର ନିକଟ ସନ୍ନିକଟ ହେଲେ ମନୁଷ୍ୟକୁ ଜଣା ପଡେ, ବେଗେ ଅନ୍ୟ ଘଟକୁ ଯାଇ ପହଞ୍ଚିଯାଏ। ଭାଇ, ତମର ଗଣ୍ଠି ଦେଲି। ଅନେକ କଥା ବସ୍ତୁ ବ୍ରାହ୍ମଣ ଜାଣିପାରିଲେ ମୋ ଝିଅ ହୁଏତ ଅଭିଆରୀ ହେଇ ରହିଯାଇପାରେ, କାରଣ ଯାହାର ମା ମରିଯାଇଛି, ମାର ମୃତ୍ୟୁ କଥାକୁ ଭାବି ଭାବି ତିନି ଜଣ ଯୁବକକୁ ବରଣ କଲା ନାହିଁ, ହୁଏତ ସାରା ଜୀବନ ପର୍ଯ୍ୟନ୍ତ ଅଭିଆରୀ ରହିବ ହେ। ଇଏ କଥାକୁ ବାଧିଲା, ଆତ୍ମାକୁ ବାଧିଲା। କହିଲା ଚିନ୍ତା ଚିତା ଦ୍ୱୟଂ ମଧ୍ୟେ। ଭାଇ, ଶ୍ଲୋକ କଥା କହିଲ, ମତେ ଶ୍ଲୋକ ଜଣା ନାହିଁ। ଶୁଣ ଶୁଣ। କହିଲା ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିନ୍ତା ଏକ ଗରିୟସୀ, ଇଏ ଚିତା ଦହତି ମୃତସ୍ୟ, ଚିନ୍ତା ଦହତି ଶରୀର। ଚିନ୍ତା ଘାରିଲା ଅଗ୍ନିସ୍ୱାମୀଙ୍କୁ। ଅଗ୍ନିସ୍ୱାମୀ ଚିନ୍ତା କରି କରି ଦିନକୁ ଦିନ ଆଜ୍ଞା ତନୁ କ୍ଷୀଣ ହେବାକୁ ଲାଗିଲା। ପହଞ୍ଚିଗଲା ସେଦିନ ମଙ୍ଗଳମୟ ଗୋଧୂଳି ସମୟ। କହିଲା ବାଜିଲା ଆଳତି ଶଙ୍ଖ ଗୋଧୂଳି ଲଗ୍ନେ ରେ ଗୋଧୂଳି ମ୍ରିୟମାଣ ଦୀପ ଶିଖା
ଶିବ ଶିବ
ଶିବ କହି ଶିବ ମୋର ନେତ୍ର ଦେହିରେ, ଶିବ
ମୋର ନେତ୍ର ଦେହି।
ଦୟା ଦାକ୍ଷିଣା ମୂରତି
କାୟା ଛାଡ଼ିଲା।
ଏ ଚାରିଦିଗେ ହାହା ଟିକାର, ଚାରିଦିଗେ ହାହା ଏ ଲାଗିଗଲା ବିସ୍ତାରିତ ହୁଏ ସଂସାର। ଲାଗେ ଚିନ୍ତା କଲା, ସଂସାରରେ ଆଉ କାହା ପାଖରେ ରହିବି? ମା ଚାଲିଗଲେ, ବାପା ଚାଲିଗଲେ, ଆଉ କାହା ପାଖରେ ରହିବି? ଏକାକିନୀ ହେଇଗଲା। ଚିନ୍ତା କଲା, ଯେଉଁ ମା ମନ୍ଦାରବତୀଙ୍କର ଦୟାରୁ ମୁଁ ଜନ୍ମ ନେଇଛି, ସେଇ ମନ୍ଦାରବତୀଙ୍କୁ, ମା ମନ୍ଦାର ମାଳିନୀ ପାର୍ବତୀଙ୍କୁ ସ୍ତୁତି କରିବି। ମୁଁ ଶବଟା ପଡ଼ିଛି। ଶବ ପାଖରେ ବସି, ବାପାଙ୍କର ମୁଣ୍ଡ ପାଖରେ ବସି ମନ୍ଦାରବତୀ କ୍ରନ୍ଦନ କରୁଛି। କହିଲା, ଆରେ ବିଧାତା, ତୁ କି କଲୁ ଗୋବିନ୍ଦ, କନ୍ୟାକୁ ବାପ ଛେଉଣ୍ଡଲୁ ବୋଲ, କନ୍ୟାଟି ବାପ
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ
କିପରି ଧରିବି ଜୀବନ ଗୋବିନ୍ଦ, କି କରିବି ପ୍ରାଣ ଧନ ଗୋବିନ୍ଦର, କି କରିବି ଜୀବନ?
ଗୋବିନ୍ଦ।
ମନ୍ଦାରବତୀ ଚିନ୍ତା କରୁଛି, ଆଉ କିଏ ରହିଲା ମୋ ପାଇଁ? ବାପା ପାପା ବୋଲି ବାପାଙ୍କର ମର ଶରୀର ପାଖରେ ମଥା ପିଟି ଦେଲା। ଇଏ ଅଦୂରରେ ଥାନ୍ତି ତିନି ଜଣ ଯୁବକ ଆଜ୍ଞା। ମନ୍ଦାରବତୀର କଣ୍ଠସ୍ୱର ତାଙ୍କ ପାଖରେ ବାଜିଲା, ଧାଇଁ ଆସିଲେ। ଆରେ ଭାଇ, ଇଏ ମନ୍ଦାରବତୀ କାହିଁ କାନ୍ଦୁଛି?
ଆରେ ଦେଖିବା।
ଚାଲ ଟିକେ ଦେଖିବା। ଧୀରବର କୌତୁକି ଡେରିବେ ଶ୍ରବଣ ମୋ।
ବାହାୟା ମନ ବାଇଆ ମନ,
ତିନି ଜଣ ଯୁବକ ଯେ ପହଞ୍ଚିଲେ ଜାଣ ମୋ,
ବାହାୟା ମନ ବାଇଆ ମନ,
ଦେଖିଲେ ଯେ ପଣ୍ଡିତ ମରି ଶୋଇଛନ୍ତି ମୋ,
ମୋ ବାହାୟା ମନ ବାଇଆ ମନ,
ଇଏ ମଣ୍ଡ ପାଖେ ବସି ଅଛି ଯେ ମନ୍ଦାରବତୀ ମୋ।
ବାହାୟା ମନ।
ରହ। କହିଲା, ଆରେ ହେ, ପଣ୍ଡିତେ ବୋଧେ ମୃତ୍ୟୁବରଣ କରିଛନ୍ତି।
ଏ ଆରେ ଭାଇ ନନା,
ହାତ ଦେଖିଲେ, ନାସା ପାଖରେ ହାତ ଦେଖିଲେ, ଦେଖିଲେ ଆଉ ପବନ ଚାଲୁ ନାହିଁ।
ନା ନା,
ମୃତ ପିଣ୍ଡକୁ ଆଜି ଧରି ଶ୍ମଶାନରେ ଦାହ କରିବା ପାଇଁ ବିଚାରିଲେ। ଚାରି କାନ୍ଧରେ ପକେଇ ରାମ ନାମ ସତ୍ୟ ହେ କହି ଆଜ୍ଞା ଗାଁ ମୁଣ୍ଡର ଶ୍ମଶାନକୁ ଦାହ କରିବା ପାଇଁ ଯାଇଛନ୍ତି।
ହରିନାମ ଯାଇଛନ୍ତି।
ଇଏଣେ ମନ୍ଦାରବତୀ ବସି ଭାବୁଛି ମାଙ୍କ କଥା। କହିଲା, ଗୋପ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ନାଦିନୀ ହାସ୍ୟରତେ,
ବାଦିନୀ ହାସ୍ୟରତେ, ଘର ଘର ବାଦିନୀ ହାସ୍ୟରତେ, ମାଲ ଘର ଘର ବାଦିନୀ ହାସ୍ୟରତେ,
ଘଣ୍ଟା ବିନୋଦିନୀ ମଧୁନ ମାନିନୀ ହାସ୍ୟର ନାଦିନୀ ହାସ୍ୟରତେ,
ନୃତ୍ୟ ବିଳାସିନୀ ନୃତ୍ୟରତେ, ମାଲ ନୃତ୍ୟ ବିଳାସିନୀ ନୃତ୍ୟରତେ,
କଞ୍ଜ ସୁଲତନୀ ମନ୍ଥନ ଗାମିନୀ ନର୍ତ୍ତନ ଗାମିନୀ ଜନରତେ।
ଜୟ ଜୟ ଦ୍ରୌପଦୀ ତାରିଣୀ ଭାବିନୀ ମାନିନୀ ପାଳିନୀ ଜାନିନୀ ହେ।
କହିଲା, ମା ମତେ ଶକ୍ତି ଦେ, ବାପା ନାହାନ୍ତି ମା ନାହାନ୍ତି, ମୁଁ ବଞ୍ଚିବି ବା କିପରି?
କିପରି?
ଆଜ୍ଞା ହଁ, ଦେବୀ ମା କୃପାମୟୀ କୃପାମୟୀ ଚାହିଁଦେଲେ କୃପା ନୟନରେ।
ଆଜ୍ଞା।
କହିଲେ, କନ୍ୟାଟାକୁ କାହିଁକି ରଖିବି? କନ୍ୟାଟାକୁ ରଖିଲେ ହୁଏତ ଇଏ କଳୁଷିତ ସମାଜରେ କଳୁଷିତ ହେଇଯାଇପାରେ।
ଏ
କହିଲା, ମୂଳୁ ମାଇଲେ ଯିବ ସରି ହୋ
ସାଧୁ ଜନେ ସଙ୍ଗେ କିମ୍ପା କଳି।
ଦେବଙ୍କ ସଙ୍ଗେ କିମ୍ପା। ର ର ର ର, ମୋ ଭାଇ ମତେ କହିବେ, ମା କଣ କଥା କହିଲେ?
ଆଉ
ହଁ। କହିଲା, ଅକର୍ମେ ବାସୁଦେବ ପ୍ରୀତି ହୋ,
ସାଧୁ ଜନେ ସେ ଅଜାନ୍ତି ହୋ ସାଧୁ ଜନେ।
କର୍ମ କରିଲେ କ୍ଷୟ ଜାନ୍ତି ହୋ। ଚାହୁଁ ଚାହୁଁ ମନ୍ଦାରବତୀ ଆଜ୍ଞା ବାପାଙ୍କର କଥାକୁ ଚିନ୍ତା କଲା। କହିଲା, କନକ ଅଙ୍ଗୀ ଅନଙ୍ଗ ପିତୁଳା,
ପିତୁଳା କନକ ଅଙ୍ଗୀ ପିତୁଳା,
ଦିନୁ ଦିନୁ ବଢେ ଶଶାଙ୍କ କଳା,
ଦିନଙ୍କ କଳା ଭଲା ଶଶାଙ୍କ କଳା
କ୍ଷୀଣ କ୍ଷୀଣ ତ ତନୁ ହୋଇଲା, କଣୁ କ୍ଷୀଣ କ୍ଷୀଣ ତନୁ
ହୋଇଲା।
କ୍ରମେ ଅକାଳ ମରଣ ଲଭିଲା। ତନୁ ଅକାଳ ମରଣ ଲଭିଛି। ଚାହୁଁ ଚାହୁଁ ମନ୍ଦାରବତୀ ମନ୍ଦାର ବୃକ୍ଷ ମୂଳରେ ଦୀପଟିଏ ଜଳୁଥିଲା ବେଳେ ହଠାତ ଟଳି ପଡ଼ିଛି। ଇଏ ଦେବୀଙ୍କ କୃପା। ମନ୍ଦାରବତୀ ଆଜ୍ଞା ହଁ ପଡ଼ିଛି ତଳେ। ଯୁବକ ତିନି ଜଣ ଦାହ କରିସାରିବା ପରେ ମନ୍ଦାରବତୀ ପାଖକୁ ଆସିଛନ୍ତି। ମନ୍ଦାରବତୀକୁ ଦେଖିଲେ ମନ୍ଦାରବତୀ ସଂଜ୍ଞାହୀନ ତଳେ ପଡ଼ି ରହିଛି। ପୁନର୍ବାର ନାଡ଼ି ଚିପିକି ଦେଖିଲେ ୟାର ପ୍ରାଣ ନାହିଁ। ଚିନ୍ତା କଲେ, ରେ ଭାଇ, ସବୁ ସରିଗଲା। ବୁଢା ଯାଇଥିଲା, ବୁଢା ଅନ୍ତେ ଆମେ ରଖିଥାନ୍ତେ ମନ୍ଦାରବତୀକୁ।
ଆରେ ନନା, ଆମେ ଯୋଉଥିପାଇଁ ଆସିଥିଲେ ସିଏ ତ ଚାଲିଗଲା, ଆମେ ଏଠି
ଏବେ ମନ୍ଦାରବତୀ ତ ଚାଲିଗଲା, ଆମେ କଣ କରିବା? ଚାଲ ଚାଲ, ଆଉ କଣ ଅଛି?
ହଁ, ଆଉ ଶ୍ମଶାନକୁ ନେଇଯିବା ଚାଲ। ନା
ଇଏ ମନ ଯାହା ଚାହିଁଥିଲା ତା ପାଇଲା ନାହିଁ।
ନା,
ମନର ଇପ୍ସିତ ଇଙ୍ଗିତ ଯଦି ଚାଲିଗଲା, ଆମେ ଆଉ ଏ ସଂସାରରେ କାହିଁ ରହିବା?
ନା।
ଚାଲ ତାକୁ ନେଇ ଶ୍ମଶାନରେ ଦାହ କରିଦେବା। କହିଲା, ଧୀମନ୍ତ ମଣ୍ଡଳୀ ମୋରଟି ବୋଲେ,
ବୋଲେ ହୁଟି
ଧୀରେ ବିଷୟ ଯେ ଶୁଣିବେ ବୋଲେ, ଇଏ
ଏଟି ବୋଲେ ହୁଟି,
ବୋଲେ, ଆହା, ନେଇଗଲେ ମନ୍ଦାରବତୀଟି ବୋଲେ।
ହୁଟି।
ହଉ, ଗାଁ ମୁଣ୍ଡେ ଶ୍ମଶାନରେ ଟି ବୋଲେ,
ହୁଟି।
ଆହା, ଦାହ କରିଦେଲେ ସବୁଟି ବୋଲେ।
ହୁଟି।
ଏବେ ମନେ ମନେ ଭାବନ୍ତି ବୋଲେ,
ହୁଟି।
ଏ ଆଉ କଣ ରହିଗଲାଟି ବୋଲେ।
ହୁଟି।
ପୁନର୍ଭାବରେ ମା ମାଉସୀ ମାନେ ବସି ବିଚାର କର। ଯେତେବେଳେ କନ୍ୟା ମନ୍ଦାରବତୀର ଶବକୁ ଦାହ କରିସାରିଲେ ତିନି ଯୁବକ, ତିନି ଜଣ ଚିନ୍ତା କଲେ, କଣ କରିବା ଆଉ ଏ ସଂସାରରେ କଣ?
ଆଜ୍ଞା।
କହିଲା, ସର୍ବକାରୀ ସାର୍ଯ୍ୟେ ଆର୍ଯ୍ୟ ନନ୍ଦନ,
ଆର୍ଯ୍ୟ ନନ୍ଦନ ରେ ଆର୍ଯ୍ୟ ନନ୍ଦନ,
ଇଏ ଜହିଁ ବ୍ରାହ୍ମଣ ଯେ ତିନି ନନ୍ଦନ,
ତିନି ନନ୍ଦନ ରେ ତିନି ନନ୍ଦନ,
ସେ ଭସ୍ମକୁ ଯେ ଲାଲେ ଲେପନ,
ହୁଦେ ଚନ୍ଦନ ରେ ହୁଦେ ଚନ୍ଦନ,
ଏ ହୃଦେ ଯେ ଚିନ୍ତିଲେ ନନ୍ଦ ନନ୍ଦନ,
ନନ୍ଦ ନନ୍ଦନ ରେ ନନ୍ଦ ନନ୍ଦନ,
ଆଉ କି ବିଚାରୁ ଜଣ ଜଣ ଯେ,
କି ବିଚାରୁ ଜଣ ଜଣ ଯେ,
ଆଉ ଗଙ୍ଗା ସ୍ନାନ କିଏ ବିଦେଶ ଭ୍ରମଣେ ଶୟନେ ସପନେ। ତିନି ଜଣ ଯୁବକ ଚିନ୍ତା କଲେ, ଆଉ କଣ କରିବା? କି ବିଚାରୁ ଜଣ ଜଣ। ଚିତା ଭସ୍ମକୁ କପାଳରେ ଲେପନ କରିସାରିବା ପରେ କୃଷ୍ଣ ନାରାୟଣ ନନ୍ଦ ନନ୍ଦନ କୃଷ୍ଣକୁ ଚିନ୍ତା କରି ଚିନ୍ତା କଲେ, ଗଙ୍ଗା ସ୍ନାନ ଗଙ୍ଗା ଗମନେ କେ ବିଦେଶ ଭ୍ରମଣେ। ପ୍ରଥମ ଯୁବକ ଜଣକ କହିଲା, ମୁଁ ଆଉ କାହିଁକି ରହିବି? ମୁଁ ତ ୟାର ସଂସାରରୁ ଆକୁ ପାଇଲି ନାହିଁ, ତେଣୁ ମତେ ଗୋଟିଏ ୟାର ଅସ୍ଥି ଦିଅ, ମୁଁ ଯିବି ଗଙ୍ଗାରେ ଅସ୍ଥିଟାକୁ ପକେଇଦେଲେ ମୁଁ ଏ ସଂସାରରୁ ମୁକ୍ତି ପାଇଯିବି, ସହିତ ମନ୍ଦାରବତୀ ମୁକ୍ତି ପାଇଯିବ। ଦ୍ୱିତୀୟ ଯୁବକ ଜଣକ ଚିନ୍ତା କଲା, କହିଲା, ତାକୁ ଯଦି ମୁଁ ନ ପାଇଲି ଆଉ ମୁଁ ଏ ସଂସାରରେ ରହି ଲାଭ ନାହିଁ। ସ୍ତ୍ରୀ ବିୟୋଗରେ ପତି ସନ୍ନ୍ୟାସ ଧର୍ମ ଗ୍ରହଣ କରେ, ତେଣୁ ଚିନ୍ତା କଲା, ମୁଁ ଆଉ ରହିବି ନାହିଁ, ବିଦେଶ ଭ୍ରମଣକୁ ଚାଲିଯିବି, ସିଆଡ଼େ ଅନାଥ ଭାବରେ ଯୋଉ ଭିକ୍ଷା କରି ଚଳିବି। ତୃତୀୟ ଜଣକ ଚିନ୍ତା କଲା, କହିଲା, ନା, ବରଂ ମୁଁ ଏଇଠି ଖତ ହେଇଯିବି, ମୃତ୍ୟୁବରଣ କରିବି, ମୋ ଅସ୍ଥିରେ ତୁଳସୀ ଗଛ ଉଠିବ, ମୁଁ ୟାକୁ କେବେ ଛାଡ଼ିକି ଯିବି ନାହିଁ।
ଆରେ ନନା, ତମେ ଯୁଆଡେ ଯାଉଛ ଯାଅ, ମୁଁ ଏଇଠି
ସବୁ ଭସ୍ମକୁ ଏକତ୍ରିତ କରି ତୃତୀୟ ଯୁବକ ଜଣକ ଜଗି ବସିଲା। ହେ ଗୁଣଗ୍ରାହୀ ବିଶାରଦ ବିଷୟ ଶୁଣିବେ ମୋ
ମନ
ଆହା, ପ୍ରଥମ ଜଣକ ଗଲା ଗଙ୍ଗା ଗମନରେ ମୋ, ଆଉ ଗଙ୍ଗାରେ ଯେ ଅସ୍ଥିକଣ ଭସାଇଣ ଦେଇ ମୋ, ହଉ ଆନନ୍ଦରେ ରହିଲାଟି ମନକୁ ବୁଝାଇ ମୋ। ଏଣେ ପ୍ରଥମ ଜଣକ ଗଲା ପରେ ଦ୍ୱିତୀୟ ଜଣକ ଆଜ୍ଞା ବିଦେଶକୁ ଯାଇଛି ସନ୍ନ୍ୟାସୀ ରୂପରେ ଧାରଣ କରିକି। କହିଲା, ଇଏ ଜୀବନ ସନ୍ନ୍ୟାସକୁ ଆଜି ନେଲେ ମୁଁ ଧନ୍ୟ ହେବି। ହଁ, ସନ୍ନ୍ୟାସ ଧର୍ମ ଗ୍ରହଣ କରି ଧୀର କୌତୁକ ଗତିରେ, ମନ୍ଥର ଗତିରେ ଅଗନା ଅଗନି ବନସ୍ତକୁ ପାର ହୋଇ ଆଜ୍ଞା ଯାଇ ପହଞ୍ଚିଲା ବଜ୍ରାଲୋକ ଗ୍ରାମରେ। ବଜ୍ରାଲୋକ ଗ୍ରାମରେ ଜଣେ ବରିଷ୍ଠ ଧର୍ମ ସାମନ୍ତ ବ୍ରାହ୍ମଣ ଗୋସାଇଙ୍କ ଘରେ ପହଞ୍ଚିଲା। ବ୍ରାହ୍ମଣ ଗୋସାଇଙ୍କ ପାଖରେ ଏ ଭାଇ ମୋର କହିଥିଲେ, ସେ ଯାଏଁ ସନ୍ଧ୍ୟା ବର୍ଣ୍ଣନା ଆସିନି, ସନ୍ଧ୍ୟା ବର୍ଣ୍ଣନା ଆମକୁ ଜଣା ନାହିଁ। ଭାଇ ସନ୍ଧ୍ୟା ଦେଇଛନ୍ତି, ଆମେ ଟିକେ ସନ୍ଧ୍ୟା ଦବା, କାହିଁକି ନା ବଜ୍ରାଲୋକ ଗ୍ରାମରେ ସନ୍ଧ୍ୟା ହଉଛି, ଯୁବକ ଜଣକ ଯାଉଛି। ଭାଇ ବସିକି ଶୁଣୁଥା କେମିତି ସନ୍ଧ୍ୟା ହଉଛି। କହିଲା, ସନ୍ଧ୍ୟା କନ୍ୟା ବେଶ ସାଜି, ମଥାରେ ସିନ୍ଦୁର ରାଜି, ଇଏ ଆକାଶ ବେଦୀରେ ପରା ବର ବରଣୀ। କଥାରେ କହିଦେଲି ସାରଙ୍କର ନିର୍ଦ୍ଦେଶ। କହିଲେ, ଏହା ଦେଖି ପକ୍ଷୀ ଗଣ ଛି ଛି କରି ଗଲେ ପୁଣ, ଇଏ ଚନ୍ଦ୍ର ପରି ବରଟାକୁ କାଳି ତରୁଣୀ। ଏଣେ ବଜ୍ରାଲୋକପୁରେ ହେ ଯୁବକ ପହଞ୍ଚିଲା।
ଅତିଥିକୁ ନ୍ୟାୟ ଦେବାର, ଅତିଥି ସତ୍କାର କରିବା ଗୃହସ୍ଥର ଧର୍ମ। ବ୍ରାହ୍ମଣ ସାମନ୍ତ ଆଜ୍ଞା ଅତିଥିଙ୍କୁ ସତ୍କାର କରିଛନ୍ତି। ରାତ୍ରି ଯାପନ ହେଇଛି। ରାତ୍ରି ଯାପନରେ ଆଜ୍ଞା ଭୋଜନ ସମୟ ଆସିଲା। ଏଣେ ତୃତୀୟ ଯୁବକ ସନ୍ନ୍ୟାସୀ ରୂପକ ଜଣକ କହିଲେ, ହେ ବ୍ରାହ୍ମଣ ଗୋସାଇଁ, ଆପଣଙ୍କ ଘରେ ମୁଁ ଆଜି ବିଶ୍ରାମ ନେଲି। ବ୍ରାହ୍ମଣ କହିଲେ, ହେ ସନ୍ନ୍ୟାସୀ, ଅତିଥି ସେବା ଗୃହସ୍ଥସ୍ୟ ଧର୍ମ, କୁହ ମୋ ଘରେ ଆପଣଙ୍କର କଣ ଅତିଥି ସତ୍କାର କରିବି?
ଯାହା ପୁଞ୍ଜି କିଛି ହେଲେ ଚଳିବ।
ହେ ଗୁଣଗ୍ରାହୀ ବିଶାରଦ ମଣ୍ଡଳୀ ବିଚାର କରିବେ। ସେଦିନ ଅନ୍ନ ଭୋଜନ ବ୍ୟସ୍ତ କରାଗଲା, ଅଞ୍ଜନ ବ୍ୟଞ୍ଜନ ବଢାଗଲା, ଅନ୍ନ ବଢାଗଲା। ଆଜ୍ଞା, ଅନ୍ନ ବ୍ୟଞ୍ଜନ ପ୍ରସାଦ ଗ୍ରହଣ କରୁଛନ୍ତି ସନ୍ନ୍ୟାସୀ ଯୁବକ। ଆଉ ଥରେ ବ୍ରାହ୍ମଣୀ ଯାଇଛି।
ଆଣିବା ପାଇଁ
କାହିଁକି ନା ପଛରେ ନଦେଲେ ପିତୃପୁରୁଷ ଶାନ୍ତି ହୁଅନ୍ତିନି, ଯାହାକୁ ଲେପ ଭାଗ କୁହାଯାଏ। ତେଣୁ ଆଉ ଥରେ ପଛକୁ ଫେରି ଯାଇଛି ଅନ୍ନ ଗଣ୍ଡେ ଆଣିବା ପାଇଁ, କାରଣ ବ୍ରାହ୍ମଣଙ୍କର ଭୋଜନ ପ୍ରିୟ। କଥା ଆଉ ସାରିକି ଯିବାନି, ଅନେକ କଥା ଅଛି। ବ୍ରାହ୍ମଣ ଭୋଜନ ପ୍ରିୟ, ବ୍ରାହ୍ମଣ ପେଟ ପୁରେଇ ଖାଇଲେ ମୋ ପିଲାର ଠିକ ହବ। ଏଣୁ ଏଣେ ଚିନ୍ତା କଲା, ବ୍ରାହ୍ମଣ ଖାଇବା ପାଇଁ ଆଉ ଯେତେବେଳେ ଅନ୍ନ ଗଣ୍ଡେ ଆଣି ଦିଅନ୍ତି ଆଜ୍ଞା, ଘରେ ଥିବା 5 ବର୍ଷର ପୁତ୍ର ଶିଶୁ କାନ୍ଦିଲା ରେ। ଅତିଥି ସେବା ଗୃହସ୍ଥସ୍ୟ ଧର୍ମ, ଅତିଥି ସେବାର ବ୍ୟାଘାତ ସୃଷ୍ଟି କରୁଛି। ବାରମ୍ବାର ବୁଝେଇଲା, କହିଲା ପୁଅରେ ରହ, ମୁଁ ସେବା କରିସାରେ ତାପରେ ତୋ କଥା ବୁଝିବି। ସେ କଥା ନ ବୁଝିପାରି ପିଲାଟି କାନ୍ଦୁଛି। ପିଲାଟାକୁ ବୁଝେଇବା ପାଇଁ ବାରମ୍ବାର ମା ପ୍ରୟାସ କରିଛି, ଏଣେ ଅବୁଝା ଶିଶୁଟା ବୁଝିପାରିଲା ନାହିଁ। ବିରକ୍ତିଆ ହେଲା ବ୍ରାହ୍ମଣୀ, କହିଲା ଧୀରେ ଧୀରେ ଘରକୁ ଯେ ଚଳି ଗଲା ମୋ
ବାଇଆ ମନ, ବାଇଆ ମନ,
କୋଳରେ ଯେ ଧରିଗଲା ଏକଇ ନନ୍ଦନ ମୋ
ବାଇଆ ମନ, ବାଇଆ ମନ।
ଏଣେ ମନ ବିରକ୍ତି ଭାବିଲା କି ବ୍ରାହ୍ମଣୀ ମୋ
ବାଇଆ ମନ, ବାଇଆ ମନ।
ଆରେ କାଇଁ କାଇଁ କାନ୍ଦୁଅଛୁ ଜାଣୁନୁ କେ ଜାଣି ମୋ ର ବ୍ରାହ୍ମଣୀ ରାଗିଗଲାଣି, ବିରକ୍ତି ହେଲେଣି।
ବାଇଆ ମନ।
ଏକୋଇର ବଳା ବିଶିକେଶନ ବ୍ରାହ୍ମଣୀ ପୁତ୍ର ସନ୍ତାନକୁ କୋଳରେ ଆଜ୍ଞା କାଖରେ କାଖେଇଛି, ଏଣେ ମା ମା ବୋଲି କାନ୍ଦୁଛି। ହୁଏତ ବ୍ରାହ୍ମଣ ଆଜି ଉଠିଯିବ ଖାଦ୍ୟରୁ, ଏ କଥା ଭାବି ଆଜ୍ଞା ଜଳନ୍ତ ଅଗ୍ନିକୁ ଫିଙ୍ଗିଦେଲା। ଚାହୁଁ ଚାହୁଁ ଶିଶୁ ପୁତ୍ରଟି ଆଜ୍ଞା ନିଆଁରେ ଭସ୍ମ ହେଇଗଲା। ଇଏ କଥାକୁ ଚିନ୍ତା କଲା ବ୍ରାହ୍ମଣ, ଆରେ ଏଟା ଧର୍ମ ଚଣ୍ଡାଳ, ଇଏ ଚଣ୍ଡାଳ ଘରେ ମୁଁ ଆଉ ଭୋଜନ କରିବିନି। ଇଏ କଥାକୁ କହି ମନେ ମନେ ଉଠି ପଳେଇବା ପାଇଁ ଯେତେବେଳେ ଗଲେ, ଧରି ପାଇଲେ ଗୋଡୁଟାକୁ ଆଜ୍ଞା, ପଦବନ୍ଦନ କଲେ ବ୍ରାହ୍ମଣ, କହିଲେ ରହିଯାଅ, ତୁମେ କଣ ଚିନ୍ତା ତୁମେ ଚିନ୍ତା କରୁଛ ମୋ ଘରେ ମୋ ପୁଅ ମରିଯାଇଛି, ମୋର ଅଣସୁଦିଆ ହେଇଛି, ଆପଣ ଥୟ ଧରନ୍ତୁ, ମୁଁ ମୋ ପୁଅକୁ ବଞ୍ଚାଇ ଦେବି ରେ।
ହେଇଗଲାଣି,
ଆଶ୍ଚର୍ଯ୍ୟ ହେଇ ଅନେଇ ରହିଲା ବ୍ରାହ୍ମଣ ସନ୍ନ୍ୟାସୀ ଜଣକ। ଏଣେ ବ୍ରାହ୍ମଣଟି ଚଳିଗଲା,
ଧନ ମାଳିରେ ମୋ ଗଳା ମାଳିରେ,
ଆହା ପୋଥିଟାକୁ ବୁଣି ନେଲା,
ଧନ ମାଳିରେ ମୋ ସୁନା ଥାଳିରେ,
ଇଏ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର,
ଧନ ମାଳିରେ ମୋ ଗଳା ମାଳିରେ,
ଇଏ ମନ୍ତ୍ର ଯେ ପଢିଲା ତନ୍ତ୍ର,
ଧନ ମାଳିରେ ମୋ ସୁନା ଥାଳିରେ,
ଇଏ ପୁଅ ଭସ୍ମକୁ ଚାହିଁ,
ଧନ ମାଳିରେ ମୋ ମାଳିରେ,
ଇଏ ମନ୍ତ୍ର ଜଳ ଦେଲା ଭଇ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଯେତେବେଳେ ଫିଟି ଦେଲା, ଚାହୁଁ ଚାହୁଁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ଵାରା ପୁଅଟା ଜୀବନ୍ତ ହୋଇ ଉଠିଲା। ର ଏ ମନ ଭାବୁଥାଇ ଯାହା କାଳେ
ପ୍ରାପତ ହୁଏ ତାହା,
କାଳେ ପ୍ରାପତ
ହୁଏ ତାହା,
କାଳେ
ପ୍ରାପତ ହୁଏ ତାହା।
ସନ୍ନ୍ୟାସୀ ଯୁବକ ଚିନ୍ତା କଲା, ଇଏ ମନ ଯାହା ଭାବୁଥିଲା ସେଇଆ ହେଲା, ଏଥର ଏ ପୋଥିଟା ନେବି, ମୁଁ ମୋ ମନ୍ଦାରବତୀକୁ ବଞ୍ଚେଇବି, ମୁଁ ତାକୁ ବିବାହ କରିବି। ଏ କଥାକୁ ଚିନ୍ତା କରି ଆଜ୍ଞା ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ। ଇଏ ନିଦ୍ରା ସେହିପରି ପକାଇ ଆଣିଲା ମାନବ ନେତ୍ର କବାଟ। ର ବ୍ରାହ୍ମଣ ବ୍ରାହ୍ମଣୀ ଶୟନରତ, ସନ୍ନ୍ୟାସୀ ଯୁବକ ଚାହିଁଲା, ଏଇଟା ହଉଛି ପରମ ମୁହୂର୍ତ୍ତ, ଏଇଟା ଶେଷ ସୁଯୋଗ, ଯୁଗ ସୁଯୋଗ ଜୀବନରେ ଥରେ ଆସେ। ଏ କଥାକୁ ଭାବି ଧୀରେ ଧୀରେ ଯାଇ ଆଜ୍ଞା ପୋଥିଟାକୁ ସଂଗ୍ରହ କଲା। ଏକ ଲକ୍ଷରେ ସନ୍ନ୍ୟାସୀ ପଳାୟନ କଲା, ଯାଇ ପହଞ୍ଚିଗଲା ଶ୍ମଶାନ ପାଖରେ। ତୃତୀୟ ଯୁବକ ଜଣକ ଜଗି ବସିଛି, କହିଲା ଭାଇ ପାଖା, ପାଖା, ମୁଁ ମନ୍ଦାରବତୀକୁ ବଞ୍ଚେଇ ଦେବି। ମନ୍ଦାରବତୀକି ବଞ୍ଚେଇବୁ? ଦେଖି ବଞ୍ଚେଇଲୁ, ଭଲ ସାହସ ତୋର। ଆଜ୍ଞା, ସବୁ ଏକାଠି ପାଉଁଶକୁ ଏକାଠି କଲା, ପୋଡି ଯାଇଥିବା ପାଉଁଶକୁ ଏକାଠି କରି ମୁଣ୍ଡ ଜାଗାରେ ମୁଣ୍ଡ, ହାତ ଜାଗାରେ ହାତ, ଗୋଡ ଜାଗାରେ ଗୋଡ, ନାଭି ଜାଗାରେ ନାଭି, ଇଏ ଯନ୍ତ୍ର କରି ପୋଥିରୁ ମନ୍ତ୍ର ସଞ୍ଜୀବନୀ ନେଇ ଆଜ୍ଞା ଚାହୁଁ ଚାହୁଁ ଜଳ ଫିଙ୍ଗିଦେଲା। ଇଏ ମନ୍ଦାରବତୀ ଜୀବନ ଲଭିଣ ପାଇଲା। ପୁଣି ପୂର୍ବ ଭଳି ରୂପବନ୍ତୀ ଭାବେ ଉଭା ହେଲା। ଏପଟେ ଗଙ୍ଗାରୁ ଫେରି ଆସିଲା ପ୍ରଥମ ଯୁବକ, ଏବେ ଦ୍ୱିତୀୟ ଯୁବକ ବଞ୍ଚେଇ ଦେଇଛି, ତୃତୀୟ ଯୁବକ ଜଗିଛି। ଆଜ୍ଞା, ୟାଙ୍କ ଭିତରେ କନ୍ଦଳ ଲାଗିଲା। ଇଏ କହିଲା ମୁଁ ବିବାହ ହେବି, ଇଏ କହିଲା ମୁଁ ବିବାହ ହେବି। କଥା ଯାଇ ରାଜା ବିକ୍ରମାଦିତ୍ୟଙ୍କ ପାଖରେ ପହଞ୍ଚିଲା। ବିକ୍ରମାଦିତ୍ୟ ପଚାରିଲେ, ତୁମେ କଣ କରିଛ?
କଣ? ମୁଁ ସନ୍ନ୍ୟାସୀ ୟାକୁ ବଞ୍ଚେଇଛି।
ତମେ ବଞ୍ଚେଇଛ? ବଞ୍ଚେଇଛ?
ହଁ, ମୁଁ ଆକୁ ବଞ୍ଚେଇଛି ଝିଅକୁ।
କହିଲା ଜୀବନ ଦାଲ ଯେହୁ ସେ ତା ପିଅର।
ଆହା, ସେ ତାର ପିଅର ଭଲା, ସେ ତାର ପିଅର।
ଗଙ୍ଗା, ତମେ କଣ କରିଛ?
ମୁଁ ଗଙ୍ଗା କୂଳେ ଯାଇଥିଲି।
ଇଏ ଗଙ୍ଗା କୂଳେ ଯାଇଥିଲା ସେ ତାର କୁମର।
ସେ ତାର କୁମାର।
ଆଉ ତମେ କଣ କରିଛ?
ଭସ୍ମ ଜଗି ବସିଥିଲି।
ଭସ୍ମ ଜଗିକି ବସିଛ? ଇଏ ଭସ୍ମ ଜଗି ବସିଥିଲା ଯେଉଁ ସେ ହେଲା ଭରତା।
ଏହେ, ହଁ ହଁ,
ଇଏ ଭସ୍ମ ଜଗିଥିଲା ଯେଉଁ ଏଇ ସେ ହେଲା ଭରତା।
ଏ ହୋ
ଏହି ପରିନାୟ ପରା ରାଜା ଆଜି କରିଲେ ଯେ ବ୍ୟବସ୍ଥା।
ଏ ହୋ, ସେ ସ୍ୱାମୀ କହିଲେ
ପଛର ଯେ ଜଣକ ଜଗିକି ବସିଥିଲା ନ୍ୟାୟରେ ଆଜ୍ଞା ସେ ହେଲା ତାର ସ୍ୱାମୀ।
ଆଜ୍ଞା।
ଭର୍ତ୍ତା କହିଲେ ସ୍ୱାମୀ। ଆଜ୍ଞା, ଏହିପରି ଭାବରେ ଯିଏ ଜଗିକି ବସିଥିଲା ତୃତୀୟ ଜଣକ ଯୁବକ ତାର ସ୍ୱାମୀ ହେଲା। କହିଲା ତାକୁ ଅଇଠା ଗୋଇଠା, ହେଇ ତାକୁ ଅଇଠା ଗୋଇଠା ଲାଗେରେ ଭଲ, ସେ ତ ଏଡ଼େ ନୀଲଠା, ଏଡ଼େ ନୀଲଠାରେ ଅଣସ ଭଉଣୀ ଏଡ଼େ ନୀଲଠା।
ଏହେ, ହଁ, ଗୋଇଠା ରହ,
ତାକୁ ଅଇଠା ଗୋଇଠା ଲାଗେରେ ଭଲ, ସେଟା ଏଡ଼େ ନୀଲଠା।
ନୀଲଠା।
କହିଲା ସାମନ୍ତ ଘରର ପୁଅ ହୋଇ ପରା,
ସାମନ୍ତ ଘରର ପୁଅ ହୋଇ ପରା,
ଏ ସାମନ୍ତ ଘରର ପୁଅ ହୋଇ ପରା,
ସାମନ୍ତ ଘରର ପୁଅ ହୋଇ ପରା।
ଇଏ ବୋହିଲାଟି ସେଇ ଗୋପୀ ପାଲଟା ଏଡ଼େ ନୀଲଠା। ଏ
ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏଇ ଲଢେଇ ପାଲା ମଞ୍ଚରେ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ପାଲା ମନ୍ଦାରବତୀ। ଏ ମନ୍ଦାରବତୀରେ ଆପଣମାନେ ଯେଉଁ ଲୋକଶିକ୍ଷାଟି ପାଇଲେ, ଏ ଲୋକଶିକ୍ଷାଟି ହେଉଛି ଏଇଭଳି। ତିନି ଜଣ କାନ୍ୟକୁବ୍ଜର ବ୍ରାହ୍ମଣ, ମନ୍ଦାରବତୀ କହିଲେ ମା ଦୁର୍ଗା ପରୀକ୍ଷା ନେଉଛନ୍ତି ଯେମିତି, ଜଣେ ସନ୍ନ୍ୟାସୀ ଅର୍ଥାତ୍ ମୃତ୍ୟୁ ସଞ୍ଜୀବନୀ ଆଣୁଛି, ସେ ବାପା ହେଇଯାଉଛି। ଆଉ ଜଣେ ସନ୍ନ୍ୟାସୀ ବ୍ରାହ୍ମଣ, ସେ ତାର ଭାଇ ହେଇଯାଉଛି। ଆଉ ଜଣେ ବ୍ରାହ୍ମଣ ଯିଏ ଜଗିକି ବସିଛି ଏଇ ସାଂସାରିକ ଜୀବନରେ, ସେହି ପାଂଶ ଅର୍ଥାତ୍ ଶ୍ମଶାନର ପାଉଁଶ ଗଦା ଉପରେ, ସେଇ ହେଉଛି ତାର ଭର୍ତ୍ତା ବା ତାର ସ୍ୱାମୀ। ଯିଏ ଜଗି ରହିଛି ବିପଦରେ ଆପଦରେ ସଦାସର୍ବଦା, ସେଇ ହେଉଛି ସ୍ୱାମୀ। ତେବେ ସମୟ ଅତିକ୍ରାନ୍ତ ହେଇଛି, ଏ ବିଷୟବସ୍ତୁ ଏଠି ଶେଷ ହେଇଛି। ପୁଣି ଦେଖାହେବ ପରବର୍ତ୍ତୀ ବିଷୟ ଆଉ ପରବର୍ତ୍ତୀ ମଞ୍ଚରେ।
ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ପୁଣ୍ୟଭୂମି ଭାରତ ବର୍ଷର ଦୁଃଖ ଦୂର ହେଉ ହେ।
ଦୀନଜନ ଶରଣ ରକ୍ଷଣ ମହାବାହୁ ହୋ ଆନନ୍ଦ ସାଗରେ ଦୁଃଖ ଯାଉ।